ମା ଛାଡ଼େନେ, ମାରିଦେବି ତା ଘରେ ବସିକି। ମା କେତେ କଣ ସୁଧି ପକେଇଛି। ବୁଲାଇ କହିଲେ, ଭାଇ ଦିଲକା ଟୁକୁଡ଼ା। ଯଶ ଯେମିତି ବିଜୟ ଭାଇଙ୍କୁ ଲୁଚିକି ଯାଇଥିଲା, ଆମେ ଯେମିତି ଯଶ। ମୋର ଫାଷ୍ଟ ପେମେଣ୍ଟ ମୋର ମନ ଅଛି, 500 ଟଙ୍କାରେ ଭୁବନେଶ୍ୱର। ଦୁନିଆର ସବୁ ଖୁସି ମୁଁ ଧରି ପକେଇଛି। ବାପା ବହୁତ ଭଲ ଲୋକ। ଏତେ ଅଲଗା ଲୋକଙ୍କ ସହିତ ବେଶୀ ସମୟ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ନାହିଁ। ପେଟକୁ ଦାନା, ଦେହକୁ କନା ହେଇଗଲେ ଯଥେଷ୍ଟ। ଯଶ ପଞ୍ଚ ଦବ, ତା ଭଳିଆ ପଞ୍ଚ କେହି ଦେବେନି। ଆମ ବର୍ଷା ଦେଖୁନ, ଏଠିକି ବକର ଲାଗିଛି। ଆଉ ମୁଁ ଯେତେବେଳେ ଫାଷ୍ଟରେ ଏଣ୍ଟ୍ରି କରିବି, ସମସ୍ତଙ୍କୁ ବୁଲି ବୁଲି କିସ୍ କରେ। ଫାଷ୍ଟ ଫୋନ କଲା ବୋଉ, ହେଲା ବାପା। ମୁଁ କହିଲି ହଁ। ବାଲୁଗାଁ ଚିଲିକା ଆଡେ ଗଲାବେଳେ ମୁଁ ଦେଖେ ଠିଆ ହୁଅନ୍ତି। ଆମ ବୋଉର ମୋର ଭାରି ସାଙ୍ଗ ଆମେ। ତାର ଖରାପ ଲାଗୁଥ ମା ଆପଣ ଟିକେ ପୁଣି ଆଉ
ପୁଣି ପକେଇବୁନି।
ସନ୍ଧ୍ୟାବେଳେ ଚାଲ, 300 ଟଙ୍କା ଲେଖା ମିଳିବ। ଆମ ଘରକୁ ଗୋଟେ ଗାଡିଟେ ଗଲେ ବି ଆମ ଗାଁରେ ଗାଡି ହେଲାରେ ଗାଡି ହେଲା କହିକି ଆମ ପଛରେ ଗୋଡଉଛି। ମୁଁ ଗୋଟେ ଭାଇ ନା ଆତ୍ମସମ୍ମାନୀ ପିଲା ଭାଇ। ତ ଏଇ ଜିନିଷଟା ଦରକାର ମାନେ ମୁଁ ନେବି ସେ ଜିନିଷ। ପଇସା ଭାଇ ଗୋଟେ ଏମିତି ଜିନିଷ, ସବୁ ଇଚ୍ଛା ତମର ପୂରଣ କରିପାରିବ।
ମୋ ଭାଇ, ପଇସା କଥା କହିପାରେନି ସତ, କିନ୍ତୁ ବହୁତ ବଡ ବଡ ଲୋକମାନଙ୍କ ନା କହିବା ହିଁ ମନ କରିଦିଏ।
ଆଉ ଆମ ଜେଜେମାକୁ ଆମ ଏରିଆ ଡରେ, ତା ନାଁ ହଉଛି ଗେଡେଇ। 10 12 ଅଖା ବାଲି ପଡିବ, ସିମଟ ପଡିବ, ଗୋଡି ପଡିବ, ଆମେ ମିଳେଇବୁ ଯଶର ମୋର। ମୋ ଶରୀର ଯଶ ଶରୀରକୁ ଦେଖିଲ ଏମିତି ଅଧୈର୍ଯ୍ୟ। ଅନୁଭବକୁ ପାଣି ଦି, ବାବୁସାନକୁ ପାଣି ଦି। ଭଲ ଲୋକ ସିନେମା ଦେଖିବାକୁ ଯାଉନାହାନ୍ତି। ଷ୍ଟାର ହବାକୁ ଯାଇଥିଲା କିଛି ନାହିଁ ୟାର, କଣ ହେଲା?
ବାହାର ବୁଲିଲା।
ଯଶ ମହା ଚାଲାକ ସେ ଟୋକା। ମୁଁ ଭଲ ପାଇନି କାହାକୁ। ସୁଲୋଚନାଙ୍କୁ ମୁଁ ଦେଖିଲି ବିଜୟ ଆର୍ଟ ଏକାଡେମୀରେ, କାହିଁକିନା ଆମ ଇନଷ୍ଟିଚ୍ୟୁଟରେ ଆମେ ଯଦି ଯଶର ମୋର ନ ଯାଇଥିବୁ କ୍ଲାସକୁ, କ୍ଲାସ ହବ। ତା ଦିନା ଦିନ ତା ଦିନ ଦିନା ହେଲା ତା କଲେଜ ତାକୁ ଦେଖାହେବି, ସବୁ କିଛି ମନ୍ତ୍ର ପାଠ ହେଲା। ମନ୍ତ୍ର ପାଠ ମାନେ ଖରାପ ହବନି, ମାନେ ଖିଆ ପିଆ କରିକି ଆସିବି। ମଝିରେ ଖାଲି ମତେ ମଝିରେ ନାଁକୁ ଫୋନ କରିବ, କେମିତି ଅଛ? ସେ ଯୋଉ କେମିତି ଅଛ ଯୋଉ ମେସେଜଟା ପରେ ମୋ ଛାତି ଭାବି ଚାରି ଫାଳ ହେଇଯାଉଛି। ଇଣ୍ଡଷ୍ଟ୍ରି ଯଦି ବର୍ବାଦ ହେଇଥାଏ ବଡ଼ ବଡ଼ ସେଲିବ୍ରିଟିଙ୍କ ପାଇଁ, ଗୋଟେ ରାଇଟରର 10-15 ଦିନର ରାତି ଅନିଦ୍ରାର ମେହନତ, ଗୋଟେ ଏଡିଟରର 10-15 ଦିନ ରାତି ଅନିଦ୍ରାର ମେହନତ ତମେ 20 ମିନିଟରେ ଦେଖିଦେଇକି ମା ଭଉଣୀ ସହିତ ବସ ପୁରା ଆଇପିଏଲ ସିଜନ ଘାଟି। ଆଉ ଆରସିବି ବାଲା ମରିଯିବେ
ସେଇଥିରେ।
ମାହାଙ୍ଗାର ଏମଏଲଏ କହିଲେ ଏ ରାସ୍ତାଟାକୁ ପୁରା ସେ ସୁନା କରିଦେବେ। ସୁନା ନାହିଁ, ଟୋଟାଲ ଚୁନା ହେଇଯାଇଛି ସେ। ହକ୍ ଜିନ୍ଦାବାଦ, ହକ୍ ମୁର୍ଦାବାଦ, ହକ୍ ଧୁମ୍ ତାକ ଧୁମ୍ କରିଦେଇକି 200 100 ନେବେ, ଆସ୍କା ପଟି ଦେଇ ଘରେ। ମତେ ବହୁତ ବଢିଆ ଲାଗିଲା, ଭଲ ଲାଗିଲା। ଘରେ ଭାଇଙ୍କ ସହିତ ବସିକି ବାଡ଼ ବାଡ଼ ହେଇଥାନ୍ତା, ତମ ସହିତ ଘର କଥା ଟିକେ ଆସିକି କହିଲି, ଆଉ ସବୁ କିଛି ଭଲ ଲାଗିଲା, ବହୁତ ଲାଗିଲା। ଆଉ ଭଗବାନ କରନ୍ତୁ, ମୁଁ ସମସ୍ତଙ୍କୁ ଏତିକି କହିବି, ଦର୍ଶକ ବନ୍ଧୁମାନଙ୍କୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଦେନ୍ ଆହୁରି ଆଗକୁ ଯାଅ ତମ ଚ୍ୟାନେଲ।